ବଳଙ୍ଗା ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର। ଭୁବନେଶ୍ୱରରୁ ହେଲେ ଏୟାରଲିଫ୍ଟ। ଏବେ ବି ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ। ଦିଲ୍ଲୀ ଏମ୍ସରେ ହେବ ଚିକିତ୍ସା। ବଳଙ୍ଗା ଥାନାରେ ଗର୍ଜିଲା ବିଜେଡି। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ପାଇଁ ଦାବି। ଥାନା ଭିତରକୁ ଧସେଇ ପଶିବାକୁ ବିଜେଡି କର୍ମୀଙ୍କ ଉଦ୍ୟମ, ପୋଲିସ ସହ ଧସ୍ତାଧସ୍ତି। ମୟୂରଭଞ୍ଜ ବାଙ୍ଗିରିପୋଷିରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ଘଟଣା। ଲିଖିତ ଅଭିଯୋଗ ଆଧାରରେ ପୋକ୍ସୋ ଆକ୍ଟରେ ମାମଲା। ସମ୍ପୃକ୍ତ ନାବାଳକ ଅଟକ। ପୀଡ଼ିତାଙ୍କର ବୟାନ ବି ହେଲା ରେକର୍ଡ। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲା। ବାଲେଶ୍ୱର ଏଫ୍ଏମ୍ କଲେଜରେ କ୍ରାଇମବ୍ରାଞ୍ଚ ଡିଜିଙ୍କ ଖୋଲତାଡ଼। ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଓ ଉଚ୍ଚଶିକ୍ଷା ବିଭାଗ ଚଳାଇଛି ଛାନଭିନ୍। ବର୍ତ୍ତମାନ ଓ ପୁରାତନ ଛାତ୍ରଛାତ୍ରୀଙ୍କୁ ଚାଲିଛି ପଚରାଉଚରା। ମାଲକାନଗିରି ୱେବ୍ ସାମ୍ବାଦିକଙ୍କୁ ହତ୍ୟା ଘଟଣା। ହାଇଦ୍ରାବାଦରୁ ଦୁଇ ଅଭିଯୁକ୍ତଙ୍କୁ ଉଠାଇ ଆଣିଲା ପୁଲିସ। ଏସ୍ଆଇଟି ଗଠନ କରି ତଦନ୍ତ ଚଳାଇଥିଲା ମାଲକାନଗିରି ପୁଲିସ। ଅଭିଯୁକ୍ତଙ୍କ ସ୍କେଚ୍ ପ୍ରସ୍ତୁତ ହୋଇଥିଲା। ବଳଙ୍ଗାରୁ ପୁଣି ଆସିଲା ଅଭିଯୋଗ। 45 ଦିନ ହେଲା ନିଖୋଜ ଅଛନ୍ତି ନାବାଳିକା। ଏବେ ବି ପୁଲିସ ହାତ ଖାଲି। ପରକୀୟା ପ୍ରୀତିର କରୁଣ ପରିଣତି। ସ୍ତ୍ରୀକୁ ନିର୍ମମ ହତ୍ୟା ପରେ ଅଖାରେ ପୂରାଇ ନଦୀରେ ଫିଙ୍ଗିଦେଲା ସ୍ୱାମୀ। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆରେ ବିଭତ୍ସ ହତ୍ୟାକାଣ୍ଡ। ଥାନାରେ ଅଭିଯୁକ୍ତର ଆତ୍ମସମର୍ପଣ। ଉଡ଼ାଣ ଭରିବାର କିଛି ସମୟ ପରେ ବିମାନ ଇଞ୍ଜିନରେ ଲାଗିଲା ନିଆଁ। ଜରୁରୀ ଅବତରଣ କରାଇ ଯାତ୍ରୀଙ୍କ ଜୀବନ ବଞ୍ଚାଇଲେ ପାଇଲଟ। ଲସ୍ ଆଞ୍ଜେଲସରୁ ଆଟଲାଣ୍ଟା ଅଭିମୁଖେ ଉଡ଼ାଣ ଭରିଥିଲା ବିମାନ। ଆସନ୍ତାକାଲିଠୁ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। ପହଲଗାମ ଆତଙ୍କୀ ଆକ୍ରମଣ, ଅପରେସନ ସିନ୍ଦୁର ସହ ବିଭିନ୍ନ ପ୍ରସଙ୍ଗ ଉଠାଇବେ ବିରୋଧୀ। ଉଭୟ ଗୃହ ସୁରୁଖୁରୁରେ ଚଳାଇବାକୁ ସରକାର ଡାକିଲେ ସର୍ବଦଳୀୟ ବୈଠକ। ନଦୀ ପାଣିକୁ ଅଟକାଇ ଭାରତକୁ ଅସୁବିଧାରେ ପକାଇବାକୁ ମସୁଦା। ବ୍ରହ୍ମପୁତ୍ର ନଦୀ ଉପରେ ଚୀନ ନିର୍ମାଣ କରୁଛି ଜଳବୋମା। ବିଶ୍ୱର ସବୁଠୁ ବଡ଼ ଡ୍ୟାମ୍ ନିର୍ମାଣ କରୁଛି ବେଜିଂ।